ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଦ୍ୱାରା ଟ୍ରାଫିକ୍ କଲୋନୀରେ ସ୍ଥିତ କନଫରେନ୍ସ ହଲ୍ଠାରେ ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟଙ୍କ ପାଇଁ 3 ଦିନିଆ ଚାପମୁକ୍ତ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସଦ୍ୟ ପ୍ରଶିକ୍ଷଣ ଥିବା ଖୋର୍ଦ୍ଧା ରୋଡ ମଣ୍ଡଳ 34 ଲୋକୋ ପାଇଲଟ ଏବଂ ସହାୟକ ଲୋକୋ ପାଇଲଟ ଏହି ଚାପମୁକ୍ତ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଲିଭିଂ, ଏକ ପ୍ରମୁଖ ସ୍ୱେଚ୍ଛାସେବୀ ଆଧାରିତ ଏନ୍ଜିଓ ସହଯୋଗରେ ପରିଚାଳିତ କରାଯାଉଛି। ଆର୍ଟ ଅଫ୍ ଲିଭିଂ ଟ୍ରେନିଂ ପ୍ରୋଗ୍ରାମଗୁଡ଼ିକ ଚାପ, ଚିନ୍ତା, ନକାରାତ୍ମକତାରୁ ମୁକ୍ତି ପାଇବା ଏବଂ ଚାପମୁକ୍ତ, ଶାନ୍ତ, ଖୁସି ଏବଂ ଶାନ୍ତିପୂର୍ଣ୍ଣ ମନ ହାସଲ କରିବା ପାଇଁ ଲୋକଙ୍କୁ ସରଳ ଏବଂ ବ୍ୟବହାରିକ ଉପକରଣ ଏବଂ କୌଶଳ ସହିତ ସାହାଯ୍ୟ ଏବଂ ସଜାଇବା ପାଇଁ ଜଣାଶୁଣା। ରେଳବାଇର ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଅନେକ ସମୟରେ ଅନେକ ଚାପଗ୍ରସ୍ତ ହୁଅନ୍ତି ଏବଂ ତାଙ୍କ ପାଇଁ କାର୍ଯ୍ୟ ସମୟ ମଧ୍ୟରେ ଏକ ଉଚ୍ଚ ସ୍ତରର ସତର୍କତା ବଜାୟ ରଖିବା ଆବଶ୍ୟକ। ନିରାପଦ କାର୍ଯ୍ୟ ପାଇଁ ଡ୍ୟୁଟିରେ ଥିବାବେଳେ ସେମାନଙ୍କ ପାଇଁ ଚାପମୁକ୍ତ ରହିବା ଜରୁରୀ। ଭାରତୀୟ ରାଜସ୍ୱ ସେବାର ଅବସରପ୍ରାପ୍ତ ଅଧିକାରୀ ତଥା ଭୁବନେଶ୍ୱର ଆର୍ଟ ଅଫ୍ ଲିଭିଂର ପ୍ରଖ୍ୟାତ ଅଧ୍ୟାପକ ଶ୍ରୀ ଲଲିତ କୁମାର ମହାନ୍ତି ଏବଂ ପ୍ରଦୀପ୍ତ କୁମାର ପଟ୍ଟନାୟକ ପ୍ରଶିକ୍ଷଣ ଦେବେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବ୍ୟବହାରିକ, ସରଳ କିନ୍ତୁ ଅତ୍ୟଧିକ ପ୍ରଭାବଶାଳୀ ପଦ୍ଧତି ଅନ୍ତର୍ଭୁକ୍ତ, ଯେପରିକି ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ ଏବଂ ସୁଦର୍ଶନ କ୍ରିୟା। 3 ଦିନିଆ ତାଲିମ କାର୍ଯ୍ୟକ୍ରମ ସିଏସ୍ଟି ରେହମାନ, ମଣ୍ଡଳ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅପରେସନ, ଖୋର୍ଦ୍ଧା ରୋଡଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଏବଂ ଏହା 31/1/2025 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଡିଭିଜନାଲ ଲର୍ଣ୍ଣିଂ ଷ୍ଟାଫ୍ ଟ୍ରେନିଂ ସେଣ୍ଟରର ମୁଖ୍ୟ ଲୋକୋ ଇନ୍ସପେକ୍ଟର ଶ୍ରୀ ଅବନୀ କୁମାର ମହାପାତ୍ର ସଂଯୋଜନା କରୁଛନ୍ତି।
That's why you need actually what means because this is the first time we are doing, we are very new to this system. So you people do very seriously do this program, attend this program, listen to the experts, what they are saying, and your feedback is always appreciable. Means I am there with you people. You give us the feedback to me, to Abani Mahapatra CLI is there, so that we can improvise it, so that whatever lacuna we will face in this program, we will try to improve or we need try to rectify in our next program. So all the best. Please remain here for next 3 days. I think you all people are from Khurda or from other lobby also? All are from Khurda.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।